ଫ୍ରେଣ୍ଡସ୍, ଇଏ ହେଉଛି ତିଗିରିଆର ସଁପଡ଼ାରୁ ଖଣ୍ଡହତା ଯିବା ରାସ୍ତା। ଏ ମଝିରେ ଗୋଟିଏ ଜାଗା ଅଛି, ଯେଉଁଟାକି ହେଉଛି ବଡ଼ ବନ୍ଧ କୁହାଯାଉଛି। ଆପଣ ଦେଖିପାରୁଥିବେ ଗୋଟିଏ ମନ୍ଦିରଟେ ସେଠି ବୁଡ଼ିକି ଅଛି। ମା ବଡ଼ ବନ୍ଧିଆଣୀ ଏଠି ଅଛନ୍ତି। ଏବଂ ଏଇଠାରୁ କାଲି ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଇଥିଲି, ଏଠି ପାଣି ଖୁବ୍ କମ୍ ଥିଲା, କିନ୍ତୁ ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ନଦୀଟି ପୁରା ଗୋଟା ହେଇଛି। ଯୁଆଡ଼େ ଦେଖିବେ ଖାଲି ପାଣି ଦେଖାଯାଉଛି। କାଲି ମଝିରେ ମଝିରେ କେଉଁଠି ଘାସ ଦେଖାଯାଉଥିଲା, କେଉଁଠି ବିଲ ଦେଖାଯାଉଥିଲା, ସବୁ ରଞ୍ଜା ପୋତା ହେଇଛି କିମ୍ବା ଫାଙ୍କା ଦେଖାଯାଉଥିଲା। ଆଜି ଏଠି କିଛି ବି ଫାଙ୍କା ନାହିଁ, ଯୁଆଡ଼େ ଦେଖିବେ ଖାଲି ହିଁ ପାଣି ହିଁ ପାଣି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରତାଗଡ଼ ସାଇଡ଼୍, ଯେଉଁ ସାଇଡ଼୍ରେ ପାଣି ହିଁ ଆସୁଛି। ଗୋଟିଏ ଛୋଟ ମୁହାଣ ଅଛି ମହାନଦୀରେ, ଯେଉଁଟାକି ଗୋଟେ କେନାଲର ପାଣି ଯାଇକି ଏଇ ଜାଗାରେ ହିଁ ଯାଇକି ମହାନଦୀରେ ମିଶେ, ଏଇ ପାହାଡ଼ କରରେ। କିନ୍ତୁ ଏବେ କ'ଣ ହେଉଛି, ସେଇଠି ପାଣି ଆସିକି ଆପଣ ଦେଖିପାରୁଥିବେ ଟୋଟାଲ ନଦୀ ପୁରା ସମ୍ପୂର୍ଣ୍ଣ ଗୋଟା ହେଇଯାଇଛି। କିଛି ଫାଙ୍କା ଦେଖାଯାଉନି, ପ୍ରାୟ ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଏଠି ଗାଁ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ହିଁ ପାଣି।